ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ जो ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ଲୋକମାନେ, ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗୋଟେ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ। 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ। ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସୁଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ ଦେବା ପାଇଁ ଆସୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି 4 ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, 4ଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୋଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ଼ା ବଡ଼ା ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟକୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା। ମୁଁ କିଛି ତାଙ୍କର ଭାଷଣରୁ କିଛି ଉତ୍ତର ଦେବା ପାଇଁ ଚାହିଁବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର।